କଟକରେ ଏବେ ଚାରିଆଡ଼େ ଚାଲିଛି ଜାଇକା କାମ, କିନ୍ତୁ ସରିବାର ନାଁ ଧରୁନି। ବିଗତ କେତେ ମାସ ହେବ ଚାଲିଛି କହିବା ମୁସ୍କିଲ। ସେହିଭଳି କଟକ ସହର 47 ନମ୍ବର ୱାର୍ଡର ଅବସ୍ଥା ନ କହିବା ଭଲ, ଯଥା ପୂର୍ବಂ ତଥା ପରಂ। ବିଶେଷ କରି ଜଷ୍ଟିସ୍ ଛକରୁ ସାଇ ୱାର୍ଲଡ ପର୍ଯ୍ୟନ୍ତ ସବୁଦିନ କାମ ହେଉଛି, କିନ୍ତୁ ସରୁନି। ଏବେ ବର୍ଷା ଦିନ, ଗତ ବର୍ଷାରେ ଆଣ୍ଠୁଏ ପାଣି ଜମି ରହିଥିଲା। କେତେକ ସଡ଼କ ଦୁର୍ଘଟଣା ମଧ୍ୟ ହୋଇଥିଲା, କିନ୍ତୁ ଏଥିପ୍ରତି କାହାର ନଜର ନଥିଲା। ତେବେ ସ୍ଥାନୀୟ ଅଞ୍ଚଳରେ କଟକ ଚୌଦ୍ୱାର ବିଧାୟକ ରହୁଥିଲେ ମଧ୍ୟ ଏହି ସାଧାରଣ ଜନତାଙ୍କର ଅବସ୍ଥା, ଏହି ସାଧାରଣ ଜନତାଙ୍କ ଅସୁବିଧା ବିଷୟରେ ଧ୍ୟାନ ନାହିଁ। ଏହି ପରିପ୍ରେକ୍ଷୀରେ ଆଜି ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସେକ୍ଟର 3 ବରିଷ୍ଠ ସଦସ୍ୟ, ସାମାଜିକ କର୍ମୀ, ସ୍ଥାନୀୟ ବିଜେପି ନେତା ସଞ୍ଜୟ ଜେନାଙ୍କ ନେତୃତ୍ୱରେ ବିଚିତ୍ରାନନ୍ଦ ପଣ୍ଡା, ପ୍ରଦୀପ୍ତ ମହାନ୍ତି, ବରଦା ପ୍ରସନ୍ନ ନାୟକ, ରାମପ୍ରସାଦ ଗର୍ତ୍ତି ମିଶି ଜନସ୍ୱାସ୍ଥ୍ୟ ବିଭାଗକୁ ଭେଟି ଆଜି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦାବି ଅନୁସାରେ ଯଥାଶୀଘ୍ର ରାସ୍ତା କାମ ସରିବା ସହ ପିଚୁ ନକରି ସମ୍ପୂର୍ଣ୍ଣ କଂକ୍ରିଟ କରିବା ପାଇଁ ଦାବି କରିଥିଲେ। କଂକ୍ରିଟ କରିବାର କାରଣ, ପିଚୁ କଲେ ଅଳ୍ପ ଦିନେ ରାସ୍ତା ନଷ୍ଟ ହେବା ସହ ବର୍ଷା ଦିନେ ପିଚୁ ଖୋଲି ଯାଉଛି। ତେଣୁ ଅଧିକ ବର୍ଷା ପୂର୍ବରୁ କଂକ୍ରିଟ ରୋଡ ଯଥା ସମ୍ଭବ କରାଯିବା ନେଇ ଦାବିପତ୍ର ଦିଆଯାଇଥିଲା। ମାତ୍ର ଜାଇକା କର୍ତ୍ତୃପକ୍ଷ ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏନ୍ଓସି ଲୋଡ଼ିଥିଲେ। ମହାନଦୀ ବିହାର ଲାଇଫଲାଇନ୍ ରାସ୍ତା ଜଷ୍ଟିସ୍ ଛକ ସଂଯୁକ୍ତ ରାସ୍ତା ମରାମତି ପାଇଁ ପୂର୍ତ୍ତ ବିଭାଗ ବିଭାଗୀୟ ଯନ୍ତ୍ରୀ ଏବଂ ଅଞ୍ଚଳ ନିବାସୀ ସଞ୍ଜୟ ଜେନା ଏବଂ ଡକ୍ଟର ଶକ୍ତିପ୍ରସାଦ ସାହୁ, ଅଶୋକ ମହାନ୍ତି, ଆଡଭୋକେଟ୍ ଜେକେ ମହାନ୍ତି ଏବଂ ଜାଇକାର କାର୍ଯ୍ୟନିର୍ବାହୀ ସଂସ୍ଥାଙ୍କ ପ୍ରତ୍ୟକ୍ଷରେ ପରିସ୍ଥିତିରେ ଅନୁଧ୍ୟାନ କରି ସ୍ଥାୟୀ କଂକ୍ରିଟ ରାସ୍ତାର ଆବଶ୍ୟକତା ଉପଲବ୍ଧି ହେବା ସହ ଏହାର ମଞ୍ଜୁରୀ ପାଇଁ ନିଷ୍ପତ୍ତି ନେବାକୁ କର୍ତ୍ତୃପକ୍ଷଙ୍କ ନିକଟ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ଜାଇକା କଂକ୍ରିଟ ରୋଡ ବିଳମ୍ବ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଜାଇକାର ଅଧୀକ୍ଷଣ ଯନ୍ତ୍ରୀ ବିକ୍ରମ ସେନାପତି, ବିକ୍ରମ ମିଶ୍ର, କେସି ପରିଡ଼ା, ଦେବାଶିଷ ମହନ୍ତ ପ୍ରମୁଖ ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ କଂକ୍ରିଟ ରୋଡ ସାରିବା ପାଇଁ ଠିକାଦାର ସଂସ୍ଥା ଏଲ୍ଆଣ୍ଡଟିକୁ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।